ଶବକୁ ଅସମ୍ମାନ। ଜାତିଗତ ବାସନ୍ଦ ପାଇଁ ଶବକୁ ଛୁଇଁଲେନି ଜାତି ଭାଇ। 18 ଘଣ୍ଟା ପଡ଼ି ରହିଲା ଶବ। ଶବ ସତ୍କାର କଲେ ସ୍ବେଚ୍ଛାସେବୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମାଳିମୁଣ୍ଡା ଗାଁରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ମାଳିମୁଣ୍ଡା ଗାଁର ବିଭୀଷଣ ବାଗ ଏବଂ ସ୍ତ୍ରୀ ଶଙ୍ଖ ବାଗଙ୍କ ଏକ ଝିଅ ଥିବାବେଳେ ଝିଅ ଅନ୍ୟ ଜାତିରେ ବାହା ହୋଇଥିଲେ। ଇତିମଧ୍ୟରେ ଗାଁରେ ଜାତି ଭାଇ, ସାଇ ପଡ଼ିଶା ଏହି ପରିବାରକୁ ବାସନ୍ଦ କରିବା ଯୋଗୁଁ କେହି ତାଙ୍କ ଘର ସହିତ ସମ୍ପର୍କ ରଖିନଥିବା ବେଳେ କାଲି ବିଭୀଷଣଙ୍କ ସ୍ତ୍ରୀ ଶଙ୍ଖ ବାଗର ମୃତ୍ୟୁ ହୋଇଥିବା ବେଳେ ମୃତ ଶବ 18 ଘଣ୍ଟାରୁ ଉର୍ଦ୍ଧ୍ୱ ପଡ଼ି ରହିଥିବା ବେଳେ ପାଟନାଗଡ଼ର ସେବା ଚାରିଟେବଲ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ଘରେ ପହଞ୍ଚି ମୃତ ଶଙ୍ଖ ବାଗର ଶବ ସତ୍କାର କରିଛନ୍ତି। ଏବେ ବି କୁପରମ୍ପରା ପାଇଁ ଅନେକ ନିରୀହ ବ୍ୟକ୍ତି ହଇରାଣ ହେଉଥିବା ଦେଖିବାକୁ ମିଳିଛି।
କହିଲେ କିଏ ଆସିକରି ଆପଣ ଏଇଟା କଲେ ଯେ?
ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି ବେଲପଡ଼ା ବ୍ଲକର ମାଲିମୁଡ଼ା ଗାଁରେ। ମଣିଷ ଚନ୍ଦ୍ରଯାନ 3କେ ପହଞ୍ଚିଲାନ, ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲା ପରେ ବି ଆଜି ସାମାଜିକ ନୀତି ନିୟମରେ, ଅନ୍ଧବିଶ୍ୱାସରେ ଆଜି ମଣିଷ ନି ମୁକୁଲିବାର ଥିଲି। ସେଟା ଗୋଟେ ବଡ଼ ଦୁଃଖଦ ଘଟଣା ଏ। ସେନ୍ତା ଘଟଣା ଦେଖ୍ବାର୍ ଲାଗି ମିଲିଛେ ବେଲପଡ଼ା ବ୍ଲକର ମାଲିମୁଡ଼ା ଗାଁରେ। ଶଙ୍ଖବାଗ ତାଙ୍କର ଜ୍ୱର ମ୍ୟାଲେରିଆରେ ତାଙ୍କର ମୃତ୍ୟୁବରଣ ହେଲା ଏବଂ ତାଙ୍କର ଝିଅ ବିଗତ ଦିନରେ ଗୋଟିଏ ପିଲା ସାଙ୍ଗେ ଲଭ୍ ଆଫେୟାର୍ ଥିଲା ବୋଲିକିରି ତାକେ ସାମାଜିକ ସ୍ତରୀୟ ବାସନ୍ଦ କରାଯାଇଥିଲା ଏବଂ ଗତକାଲି ତାଙ୍କର ଯେତେବେଳେ ମୃତ୍ୟୁବରଣ ହେଇଛେ, ସେ ଜାତି ବାସନ୍ଦ ଯୋଗୁଁ ଦୀର୍ଘ 18-19 ଘଣ୍ଟା ଶବ ପଡ଼ି ରହିଲା। ଦୁଃଖଦ ଘଟଣା ଯେ ଆଜି ଯେନ୍ ସାମାଜିକ କଟକଣା ରହିଛେ, ସେଥିର୍ଲାଗି ମଣିଷ ଅନ୍ଧବିଶ୍ୱାସରେ ଭରି ରହିଛେ ତେଲି ଏବଂ ଆମେ ଇ ଅନ୍ଧବିଶ୍ୱାସକେ ସମସ୍ତେ ଦୂର କରବାର୍ ଲାଗି ମୁଇଁ ଆହ୍ୱାନ କର୍ମି। ଏବଂ ଆଜି ଆମେ ସେବା ଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟମାନେ ଇ ଖବର ପାଇକରି ଶବକେ ସସମ୍ମାନେ ଚାରି କାନ୍ଧ ଦେଇକରି ଶବ ସତ୍କାର କରିଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।